ଆଜି ମ୍ୟାଡ଼ାମ୍ ଆମକୁ ପାର୍ଟି ଦେବେ ହେଲା, କୁନି ତରଫରୁ ପାର୍ଟି ଦିଆହେବ। ସେ ପାର୍ଟିଟା କ'ଣ କୁନି?
ପାର୍ଟିଟା ହେଲା ମୁଁ ସୁଭଦ୍ରା ପଇସାରେ ତମକୁ ମଟନ ଖୁଆଇବି।
ଆଚ୍ଛା, କି ପଇସାରେ? ଦିଅ, ପଇସା ଦିଅ।
ସୁଭଦ୍ରା ପଇସା। ପଇସା ଅଛି ଏଟିଏମ୍ରେ।
ହଁ, ଆଉ ତ ପଇସା ଦଉନ କ'ଣ ଏଟିଏମ୍ରେ?
ପଇସା ଅଛି ଏଟିଏମ୍ରେ। ଆଉ ଏଟିଏମ୍ ଦେବି ପା, ଏଟିଏମ୍ ଦେନି ତମ ପାଇଁ ଫ୍ରି, ଯେତେ ଆଣିପାରିବ।
ଆଚ୍ଛା। ଆଚ୍ଛା, ଆଉ
ଖାଇବ ତ ବେଶୀ ହେଇଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, ହେଇଯାଉଛି।
ବାସ୍, ପକା ପକା, ସବୁ ଦିଅ, ସବୁ ଦିଅ, ବାସ୍, ସବୁ ପରେ ଦେବ।
ସେ ପାଞ୍ଚ ଚାରିଟା ସ୍କୁଲ ହେଇନଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିଅନି ବ୍ଲଗ୍ସର ଫେସବୁକ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆପଣଙ୍କ ଭଲ ପାଇବା ଆଉ ଠାକୁର ଆଶା ନାକି ଆମେ ବି ବଢ଼ିଆ ଅଛୁ। ତ ବର୍ତ୍ତମାନ ଆଜି ହେଉଛି ପାଗ ଦେଖନ୍ତୁ, ଖାଲି ପାଗ ଦେଖନ୍ତୁ ହେଲା, ମାନେ ଇଏ ହେଉଛି କାଉଁଳିଆ ପାଗ ପୁରା। ଆଉ କାଉଁଳିଆ ପାଗରେ ଗୋଟେ ଜିନିଷ ମନେ ପଡ଼ିଲା, ମୁଁ କହିଲି ଚାଲ ଏଇଠୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ଭିଡ଼ିଓ ଆଗରେ ଗୋଟେ ସେଡ୍ ନ୍ୟୁଜ୍, ସେଇଟା ହେଉଛି ବହୁତ ସେଡ୍, ମଜାରେ ବି ଭଲରେ ବି। ସେ ହେଉଛି ମୋ ପୁଅ। ହାଇ କରିଦେବେ ଏଇଟା। ମୋ ପୁଅ ତାର ଚୁପଚାପ ଶୋଇଛି। କାହିଁକି ଶୋଇଛି ସେ ଆପଣଙ୍କୁ ସେ ନିଜେ କହିବ। କ'ଣ ହେଇଛି ତୋର?
ଜ୍ୱର।
ହଁ, ଏତେ ଧୀରେ କାହିଁକି କହୁଛୁ?
ଜ୍ୱର।
ହଁ? ତ ପୁଅ ଆଜି ସ୍କୁଲ ଯାଇନି, ପୁଅକୁ ହେଇଛି ଜ୍ୱର, ଥଣ୍ଡା ଜ୍ୱର ହେଲା। ତାକୁ ମୁଁ ଭାବୁଛି କ'ଣ ଗୋଟେ ତା ଗୋଟେ ବେମାର, ତାର ଗୋଟେ ହେଲା ଉପାୟ ଅଛି, ସେଇଟା ମୁଁ କହୁଛି ପରେ। ଆଉ ଏପଟରେ ମ୍ୟାଡ଼ାମ୍ ବସି ତାଙ୍କର ଖାଉଛନ୍ତି ବସିକିରି ହେଲା। ସେ କ'ଣ ଖାଉଛନ୍ତି ଦେଖିଦେବା।
ମୋର ଆଉ ନାହିଁ।
ଓ, ସରିଗଲାଣି ହେଲା। ହଁ, ତ ହାଇ କରିଦିଅ ତମେ।
ସରିଗଲେ।
ହଁ, ତ ମେନ୍ କାରଣ ହେଉଛି ଆଜି ମ୍ୟାଡ଼ାମ୍ ଆମକୁ ପାର୍ଟି ଦେବେ ହେଲା, କୁନି ତରଫରୁ ପାର୍ଟି ଦିଆହେବ। ସେ ପାର୍ଟିଟା କ'ଣ କୁନି?
ପାର୍ଟିଟା ହେଲା ମୁଁ ସୁଭଦ୍ରା ପଇସାରେ ତମକୁ ମଟନ ଖୁଆଇବି।
ଆଚ୍ଛା, କି ପଇସାରେ?
ସୁଭଦ୍ରା ପଇସା।
ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍,
ମୋ ପଇସାରେ ତମକୁ କିଛି ଖୁଆଇବି।
ମାନେ ତମ ତରଫରୁ ଆଜି ପାର୍ଟି। ହଁ, ତ ସେ ହେଉଛି କୁନି।
କିନ୍ତୁ ପାର୍ଟିରେ ମୁଁ ସାମିଲ ନାହିଁ।
କୁନି ତରଫରୁ। କୁନି ଆଜି ଆଇଁଷ ଖାଇବେନି ଫାର୍ଷ୍ଟ କଥା, ଲେକିନ୍ କହିଛନ୍ତି କି ଆଜି ମୁଁ ତୁମକୁ ପାର୍ଟି ଦେଉଛି, ତମେ ଖାଅ। ତ କୁନି ତାଙ୍କର ପଇସା ଦେବେ, ସେ ସୁଭଦ୍ରା ପଇସା ପାଇକି କି ଡିଆଁ ଡେଉଁଛନ୍ତି ହେଲା, ସେ ଭଗବାନ ଜାଣନ୍ତି ହେଲା। ଖାଲି ସୁଭଦ୍ରା ପଇସା ଏଇଟା କେତେ କିସ୍ତି ମିଳିଲା ଏଇଟା?
ତିନିଟା।
ହଁ, ତିନିଟା।
ତିନିଟା।
ପ୍ରଥମ କିସ୍ତି ଟଙ୍କାଟେ ମୋତେ ଦେଲେନି, ସେକେଣ୍ଡ କିସ୍ତି ଟଙ୍କାଟେ ମୋ ପାଇଁ ଖର୍ଚ୍ଚ କରିନାହାନ୍ତି, ତୃତୀୟ କିସ୍ତିରେ କେମିତି କ'ଣ ମନେ ପଡ଼ିଗଲା, କହୁଛନ୍ତି ମୋର ମୁଁ ତୁମକୁ ମଟନ୍ ଖୁଆଇବି। ମାନେ ଯେବେଠୁ ପାଇଲେଣି ଖାଲି ତୁମକୁ ମଟନ୍ ଖୁଆଇବି, ମଟନ୍ ଖୁଆଇବି, ମଟନ୍ ଖୁଆଇବି। ମୁଁ କହିଲି ବାବା, ଆଜି ବାର ଅଛି, ଆଜି ତମେ ଖାଇବନି ହେଲା, ହେଲେ ବାପ ପୁଅ ପାଇଁ ବନେଇ ଦିଅ। ଆଉ କାହିଁକି ସେ କଥା, ସେକେଣ୍ଡ କଥା, ମୋ ପୁଅକୁ ବି ଟିକେ ଜ୍ୱର ହେଇଛି, ସେ ଟିକେ ମଟନ୍ ଖାଇଲେ ପୁରା ଏକଦମ ଫିଟ୍ ହେଇଯିବ ନା। ଏଟା ସ୍କୁଲ ବି ଯାଇନି, ଜ୍ୱର ଟିକେ ଟିକେ ଅଛି, ଔଷଧ ନେଇ ଆସିବା।
ଜ୍ୱର ମାଡ଼ି ଆସିଲାଣି।
ତ ଦିଅ ପଇସା ଦିଅ।
ପଇସା ଅଛି ଏଟିଏମ୍ରେ।
ହଁ, ଆଉ ତ ପଇସା ଦଉନ କ'ଣ ଏଟିଏମ୍ରେ?
ପଇସା ଅଛି ଏଟିଏମ୍ରେ। ଆଉ ଏଟିଏମ୍ ଦେବି ପା, ଏଟିଏମ୍ ଦେନି ତମ ପାଇଁ ଫ୍ରି, ଯେତେ ଆଣିପାରିବ।
ଆଚ୍ଛା ଆଚ୍ଛା, ପଳେଇ ଆସୁଛି ଏଟିଏମ୍ କାର୍ଡ଼। ଆଜି କୁନି ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ଏଟିଏମ୍ କାର୍ଡ଼ ପଇସା ଉଠାଇବା ପାଇଁ। ପୁଅର ଔଷଧ ନେଇଯିବୁ, ତା ମୋର ଯିବା ପଇସା ଟିକେ ଉଠେଇଦେବା। ଆଜି ଏଇଥରେ ଖିଆ ହବ, କୁନି ପଇସାରେ ଖିଆ ହବ ମଟନ୍। ଆସି ପହଞ୍ଚିଗଲୁ ମଟନ୍ ଦୋକାନ, ଯିବା ବର୍ତ୍ତମାନ, ନେଇଯିବା ମଟନ୍ ବର୍ତ୍ତମାନ।
ଶ୍ରାବଣ ଭାଦ୍ରବ ମୁଁ ସେଇ କଥା ଭାବୁଛି। ମୁଁ କହିଲି ଆରଥର ନହେଲେ ଶ୍ରାବଣ ଭାଦ୍ରବ ସବୁ କରିଦେମି, ଆଉ ଆଇଁଷ ଖାଇବିନି ଟୋଟାଲି, ଆଇଁଷ ଛାଡ଼ିଦେମି ଆଉ।
ହେଲା ତ?
ହଁ।
କେତେବେଳେ ହେଇଯିବ?
ତମେ ତ ଆଣିକି ଦେଲ, ଘଡ଼ି କ'ଣ ଦେଖିନି?
ମୋ ନାଇଟ୍ ଡ୍ୟୁଟି।
ହଁ, କେତେଟା ବାଜିଛି?
ବାବୁନି, ଟାଇମ୍ କେତେବେଳେ ହେଇଛି? 10:45। ଏଇ।
ହଁ, 10:45।
ହଁ, କେତେବେଳେ ରେଡ଼ି ହେଇଯିବ?
12ଟା ଭିତରେ ରେଡ଼ି ହେଇଯିବ।
12ଟା ଖାଇବା ରେଡ଼ି ହେଇଯିବ ତ? କାହିଁ ମୁଁ ଖାଇକି ଶୋଇବି ହେଲା। ତାହେଲେ ଫାଇନାଲି ଔଷଧ ବି ନେଇ ପଳେଇ ଆସିଲି। ତ ତାଙ୍କ ପୁଅକୁ ଦେଇଦେଇଛି ଔଷଧ ଖାଇବା ପାଇଁ, ତାକୁ ଜ୍ୱର ଟିକେ, ଥଣ୍ଡା ଜ୍ୱର, କୋଉଟା ଖାଇବନି, ପାଣି ଦିଅ। ବାସ୍। ଓକେ, ଯେପର୍ଯ୍ୟନ୍ତ ମଟନ୍ ନ ହେବ, ପାଟିରେ ନ ବାଜିବ, ସେ ପର୍ଯ୍ୟନ୍ତ ନିଦ ଲାଗିବନି। ତ କୁନି କରି ଫଟାଫଟ ବନେଇ ଦିଅ। ବନେଇଲା ପରେ ଖାଇକି ତାପରେ ଆରାମସେ ଶୋଇବି। ରାତି 10ଟା ଡ୍ୟୁଟି ଅଛି, ଆରାମସେ 12ଟା 1 ଶୋଇବି, 6-7 ଘଣ୍ଟା ଶୋଇପଡ଼ିବି। ଯାଅ ରୋଷେଇବାସ କରନ୍ତୁ, ସେ ପର୍ଯ୍ୟନ୍ତ ପୁଅ ଟିକେ ରେଷ୍ଟ କରୁ। ଆଉ ବାସ୍ ଏଇସବୁ କଥା। ଯଦି ଭିଡ଼ିଓ ଭଲ ଲାଗେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଭାଇ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ତଳେ ଆସୁଥିବ ହାଇପ୍ କରିକି, ତ ହାଇପ୍ କ୍ଲିକ୍ କରିଦେବେ, ହାଇପ୍ ଉପରେ କ୍ଲିକ୍ କରିଦେବେ, କିଛି ପଏଣ୍ଟ ଆସିବ। ଆଉ ବାସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲିଛି ଆଳୁ ପୁରା ଲାଲ ଲାଲ।
ଏତେ ଆଳୁ କାହିଁ ପକେଇଲା? 2 ଜଣ ଖାଇବୁ ପା। ଆଉ 2 ଟାଇମ୍ ହେଇଯିବ କି? ଆଁ, 2 ଟାଇମ୍ ପାଇଁ କରିଦେଇଛ। ଆଉ ଇଏ କ'ଣ ଡାଲଚିନି ଶୁଖେଇଛ ନା କ'ଣ? ଚୁରିବା ପାଇଁ ଗରମ ମସଲା। ଆଳୁ ଭଜା ହେଉଛି, ଏପଟେ ମାଂସ। ଏଇଟା କ'ଣ ହଳଦୀ?
ହଳଦୀ ଲୁଣ।
ହଳଦୀ ଲୁଣ ଗୋଳା ଯାଇଛି। ମଟନ୍ ଆଣିଛି ଅଧ କିଲୋ ମଟନ୍। ଏପଟେ ଆମର ଶିଳବଟା ମସଲା ରେଡ଼ି ହେଉଛି। ଶିଳବଟା ମସଲାଟା ଆକ୍ଚୁଆଲି ଭଲ ଲାଗେ ଖାଇବା ପାଇଁ। ଶିଳବଟା ମସଲା ଯେକୌଣସି ଜିନିଷରେ କରିବ, ତା ଟେଷ୍ଟଟା ଡବଲ୍ ବଢ଼ିଯାଏ ହେଲା। ଗ୍ରାଇଣ୍ଡିଙ୍ଗ ମସଲାଠୁ ଶିଳବଟା ମସଲା ସବୁଠୁ ବେଟର୍। ତ ପଚାରିବା କୁନି, ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି।
ହଁ।
ଖୁସି ଅଛି, ଦୁଃଖ ଅଛି, ଦିଟା ଅଛି। ମୋ ପୁଅ ଦେହ ବି ଖରାପ, ଜ୍ୱର ହେଇଯାଇଛି।
ହବ, ଥଣ୍ଡା ଜ୍ୱର ଟିକେ ରହିବ ହେଲା। ମୌସମ ଚେଞ୍ଜ ନା, ବାର ମାନେ ବର୍ଷା ଗରମ ନା, ହବ।
ଥଣ୍ଡା ଗରମରୁ ଦେହଟା ଖରାପ।
ଦେହଟା ଖରାପ ହେଇଯିବ। ଆଉ ସିଏ ଗୋଟେ ଏମିତି ପିଲା, ମୁଁ ଆଉ ସିଏ ହେଲା ଟିକେ ଯଦି ଦେହ ଖରାପ ହେବ ମାନେ ଆମର ଆଉ ବେଡ଼୍ରେ ପଡ଼ିଯିବ।
ଗରମ ମସଲା।
ଗରମ ମସଲା ପକାଅ, ପକାଅ, ପିଆଜ ପକାଅ, ପିଆଜ ପକାଅ। କ'ଣ କୁନି ତମେ ହିରୋ ନୁହଁ ଆଉ। ହଁ, ଇଏ ହୁଏ ନା ବାସ୍। ଇଏ ନିଅ ଖଡ଼ିକା ନିଅ, ଖଡ଼ ଖଡ଼ ଟିକେ କରିଦିଅ।
କୁନି ଭିଡ଼ିବୁ ନା କିଏ ଭିଡ଼ିବ?
ଇଏ ଖଡ଼ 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 କରିଦିଅ। ହଁ, ଖଡ଼ ଖଡ଼ କରିଦିଅ।
ଆଜି ଝରକାଟା ବନ୍ଦ କରିକି ମତେ ରୋଷେଇ।
ଦେଖ, ରାଗିକି ରୋଷେଇ କରିବନି ହେଲା।
ରାଗିକି ରୋଷେଇ କଲେ ତା ଦେହରେ ଭଲ ରୋଷେଇଟା ହବ, ବୁଝୁନା?
ମାନେ ଆଜି ଖାଇବା ଦଉଛନ୍ତି ବୋଲି ହେଲା, 3 ଦିନ ହେଲାଣି କହିଦେଉଛନ୍ତି ମୁଁ ତୁମକୁ ଖୁଆଇବି। କାହିଁ ପରିବା ତାଙ୍କ ପଇସାରେ ପରିବା ବି 200 ଟଙ୍କାରେ ଆସିଛି। କହୁଛନ୍ତି ଦେଖ, ମୁଁ ତୁମକୁ ଖୁଆଇଲି।
500 ଖର୍ଚ୍ଚ କରି କେବେ ଟଙ୍କା 200 ଖର୍ଚ୍ଚ।
15,000 ପାଇକିରି ଟଙ୍କା ଅଧ କିଲୋ ମଟନ୍ ଖୁଆଇଲେ, ସେଥିରେ ମାନେ ଦୁନିଆ କଥା ମୋତେ କହିସାରିଲେଣି ଭାଇ, ମୁଁ କହି ହେବନି ଆପଣଙ୍କୁ ହେଲା। ମୁଁ ତୁମକୁ ଖୁଆଇଲି, ମୁଁ ତୁମକୁ ମାଂସ ଖୁଆଇଲି ହେଲା। ଆଉ ସିଏ କମ୍ ସେ କମ୍ 5 ଜଣଙ୍କୁ ଫୋନ୍ କରି କହିସାରିଲାଣି ମୁଁ ଆଜି ମଟନ୍ ଖୁଆଉଛି ମୋ ପଇସାରେ ହେଲା। ବାପ ବୋଉ ଛାଡ଼, କଳିଯୁଗ, ଘୋର କଳିଯୁଗ। ଯାହା ହେଉଛି ହଉ ପଛେ ଭାଇ, ଯାହା ହେଉଛି ହଉ, ହେଲେ ଆମ ପେଟଟା ଭରିଯାଉ ହେଲା। କୁହନ୍ତୁ କିଛି ଫରକ ପଡ଼ିବାର ନାହିଁ, ଆମ ପେଟ ହେଲେ ସରିଲା। ତାଙ୍କ ଭଉଣୀ କି ମୋ ବୋଉକୁ, ତାଙ୍କ ଦୁଇ ଭଉଣୀ, ତାଙ୍କ ଭାଉଜ ସମସ୍ତଙ୍କୁ କହିସାରିଲେଣି ଆଜି ପଇସା ମୁଁ ଦେଇଛି, ମୋ ପଇସାରେ ସେ ମଟନ୍ ଆଣି ଖାଉଛନ୍ତି ହେଲା। କୁହ, କିଛି ଫରକ ନାହିଁ। ଖାଇବା ଲୋକ ଖାଇବୁ, ଖାଇକି ଆରାମସେ ଘୁଙ୍ଗୁଡ଼ି ମାରିବୁ। ଏ କୁନି ଟିକେ ପତଳା ଝୋଳ କରିବ ହେଲା, ବୁଝିଲ? ପକ। ଆମର ପଡ଼ିଗଲା ମଟନ୍। ବାহ।
ଅଧିକା ହେଇଯିବ, ଅଧିକା।
ନା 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 ନା, ପକାଅ। ଆଳୁ ତ ଖାଇଦେବି ସବୁ, ଆଳୁ ଖାଇଦେବିନି। ଏଇଟା ଅଇଁଠା ହେଇଛି କି ନା ଆଇଁଷ ହେଇଛି ନା କ'ଣ? ତମେ ତ ଆଇଁଷ ଖାଇବନି ନା, ରଖିପାରିବ ନା କ'ଣ? ପକେଇଦେବ ଆଉ ଏବେ ନହେଲେ ରାତିରେ ଖାଇଦେବି ଆଉ, ଠିକ୍ ଅଛି। ଆଉ
ଖାଇବ ତ ବେଶୀ ହେଇଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, ଏଇ
ପ୍ରୋସେସଟା କ'ଣ କଲ ମସଲା ଦେଇକିରି?
କଣେଇରେ କଷିଦେନି, ତାପରେ ପ୍ରେସରରେ ସିଟି ଦେଇଦେନି।
ମାନେ ଏଇଟା କମ୍ ସେ କମ୍ କେତେ ଅଧଘଣ୍ଟା କଷା ହେଇଗଲା। କଷିଲା ପରେ ବର୍ତ୍ତମାନ ତମେ କ'ଣ କରିବ?
ପ୍ରେସରରେ ସିଟି
ଦେଇଦେବ। ତ ମୋତେ ଗୋଟେ କଥା କୁହ, ଆଜି ମୋତେ ନିଦ କାହିଁ ଆସୁନି?
ଯିଏ ୟାର ପ୍ରେମୀ ହେଇଥାନ୍ତି ତାକୁ, ଯିଏ ନନଭେଜ ପ୍ରେମୀ ହେଇଥାନ୍ତି।
ନନଭେଜ ନୁହଁ, ଓନ୍ଲି ମଟନ ପ୍ରେମୀ ହେଲା।
ମଟନ।
ଯିଏ ମଟନ ପ୍ରେମୀ ହେଇଥାଏ
ସବୁ ପ୍ରେମୀ।
ଭାଇ, କ'ଣ କ'ଣ ଶୁଣ, ଭଲ ଡାଇଲଗଟା ମଧ୍ୟ ହେଲା। ପ୍ରେମ ଗୋଟେ ଏମିତି ଜିନିଷ ଯେ ନିଦ ଉଡ଼ିଯାଏ ହେଲା। ଭଲ ପାଇବା ପ୍ରେମ ଗୋଟେ ଏମିତି ଜିନିଷ, ସେ ନିଦ ଉଡ଼େଇଦିଏ। ତ ସେଇଭଳିଆ ପ୍ରେମ ହେଉଛି ମୋର କାହା ଉପରେ? ମଟନ ଉପରେ ହେଲା। ତ ମଟନ ଉପରେ ପ୍ରେମ ବୋଲି ମୋ ନିଦ ଆଜି ଉଡ଼ି ଯାଇଛି ହେଲା। ତ ଫଟାଫଟ ଫଟାଫଟ କରିଦିଅ ହେଲା, ମୁଁ ଯାଉଛି ଗାଧୋଇ ଫ୍ରେଶ୍ ହେଇଯିବି।
କରିଦେଲି କ'ଣ ସଇଲାଣି।
ଫ୍ରେଶ୍ ଗାଧୋଇ ପଡ଼ୁଛି। ହଁ, ତ ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ମ୍ୟାଡ଼ାମ୍ ତ ଖାଇବେନି, ଲେକିନ୍ ବାଢ଼ିବା ପାଇଁ ବସିଛନ୍ତି। କାହିଁ ସେ ନିଜ ପଇସାରେ ନିଜେ ମଟନ୍ ଆଣି ନିଜ ହାତରେ ଆଜି ଖୁଆଇବେ, ସେଇଟା ବଡ଼ ଖୁସିର କଥା। ଆୟୁ ଉପରେ ତାର ଚଲେଇଛି। ଟିକେ ଜ୍ୱର କମିଲା ଆଉ ଟିକେ କମିଛି ଔଷଧ ଖାଇଲା ପରେ। ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। କ'ଣ ରେଡ଼ି? ବାহ, ଖାଲି ମଟନ୍ ଝୋଳ ଦେଖନ୍ତୁ। ଓହୋ, ବଡ଼ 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 ପିସ୍ କରିଥିବ ନା?
ମୋର ବାସି ଗନ୍ଧିଆ।
ବାସ୍, ମଟନ୍ ପିସ୍, ସାବାସ୍। ଝୋଳ ଝୋଳ ଦିଅ, ମଟନ୍ ପରେ ଖାଇ ଝୋଳ ଦିଅ। ବଢ଼ିଆ ସ୍ମେଲ୍ କରୁଛି ହେଲା, ବୁଝିଲ କୁନି?
ସ୍ମେଲଟା ତ ମତେ ଆସୁଛି।
ବାସ୍, ପକା ପକା, ଝୋଳ ଦିଅ, ଝୋଳ ଦିଅ, ଝୋଳ। ବାସ୍, ସବୁ ପରେ ଦିଅ ସବୁ। ଭାତ ବାବୁ ବସୁନୁ।
ଲୁଣ ଅଛି।
ଝୋଳ ଦେଖନ୍ତୁ, ଝୋଳ ମାନେ ଜବରଦସ୍ତ ଝୋଳ କୁନି ହେଲା।
ବହୁତ ଦିନ ପରେ ମଟନ୍ ଖିଆ ହେଉଛି। ଟିକେ ପାଣିଆ ପାଣିଆ ଜଳ ପୁଣି ଆଉ ଟିକେ ପାଣିଆ କରିଥାନ୍ତେ ରେ। ତା ସହିତ ଆଳୁ ପୁରା ଗରମ ଅଛି, ଆଳୁ ବର୍ତ୍ତମାନ ନେଇ ହେବନି, ତେଣୁକରି ଅପେକ୍ଷା କରିବା ଆଉ ଦରକାର ନାହିଁ ଆଉ କିଛି। ଓହୋ ହୋ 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 ହୋ, ଗୋଟେ ବାଇଟ୍ ଯେପର୍ଯ୍ୟନ୍ତ ମୁହଁକୁ ନ ଯିବ ସେ ପର୍ଯ୍ୟନ୍ତ ଆତ୍ମାକୁ ଶାନ୍ତି ନାହିଁ। ମଟନ୍ ଝୋଳ ମାନେ କହିବାକୁ ପଡ଼ିବନି, ଘରେ ମଟନ୍ ଝୋଳ। ୱାହ, ଟିକେ ଲୁଣ କମ୍ ହେଇଛି ପୁଣି, ଟିକେ ଲୁଣ କମ୍ ହେଇଛି ହେଲା। ତା ସହିତ ଥାଲୁଆ ପିସ୍। ଆୟୁ, କେମିତି ଲାଗୁଛି?
ଭଲ।
ହଁ, ତୁ ବଡ଼ ପାଟେ କହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ଚଲ ଚଲ ଚଲ। ମୋ ପୁଅ ଟିକେ ଜ୍ୱର ହେଇଛି, ଟିକେ ମଟନ୍ ଖାଇଲେ ବର୍ତ୍ତମାନ ତାର 50% ଜ୍ୱର କମିଯିବ ବୋଲି ଆଶା କରୁଛି ମୁଁ। ତମେ ତ ଖାଇବନି, କାହିଁ ମଟନ୍ ଧରି ବସିଛ? କୁନି, ତରକାରୀଟା ବଢ଼ିଆ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଜାଣିଛୁ ତ ପାର୍ଟି କାହା ତରଫରୁ? ହଁ।
ମାତାଶ୍ରୀଙ୍କ ତରଫ।
ମା କ'ଣ କ'ଣ ପାଇଁ କହୁନି ମା?
ସୁଭଦ୍ରା ପଇସା।
ସୁଭଦ୍ରା ପଇସାରେ ଆଜି ବାପୁ ପୁଅକୁ ମଟନ୍ ଖୁଆଇଲେ, ମଟନ୍ ପାର୍ଟି ହେଲା।
ପାର୍ଟି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଟିକେ ଲୁଣ ପକେଇଦେ। ହଁ, ବର୍ତ୍ତମାନ ଆଳୁ ନେଇଗଲୁ।
କରିଦେବି ଲେମ୍ବୁ ଗୋଳେଇ।
କିଏ ଲୁଣ କମ୍ ହେଇଥିଲା। ମଟନ୍ ଆଳୁ ଝୋଳ ହେଉଛି ମେନ୍ ଭାଇ।
ସିଝିନି।
ହଁ, ବଢ଼ିଆ ସିଝିଛି ନା, ଆଉ କଣ୍ଟା ଅଛି, ତାକୁ ଦରକାର ପୁରା ସିଝିବା ଦରକାର ହେଲା।
ତଥାପି 5ଟା ସିଟି, 5ଟା 6ଟା ସିଟି ଦେଲା ତ।
ଟିକେ ଝୋଳ ପିଇଦେବା।
ସିଝିନି, 5ଟା 6ଟା ସିଟି ଦେଇନଥିଲା।
ଟିକେ ଝୋଳ ପିଇଦେ ଟିକେ ତ ଏକଦମ ଥଣ୍ଡା ଛାଡ଼ିଯିବ। ଆଉ ଟିକେ ପିଇ ଦେଖୁନୁ, ଟିକେ ପିଇ ଦେଖୁନୁ, ପିଉନି। ତମର କ'ଣ ଏଇ ଭାତ ଆଉ ତରକାରୀ କରୁଛ? କ'ଣ କରୁଛ?
ଆଳୁ ଚୋଖା।
ଆଳୁ ଚୋଖା। ଦେଖ, ବାପ ପୁଅ ଖୁସି ପାଇଁ ଗୋଟେ ସ୍ତ୍ରୀ ଆମ ଜଣ ଖୁସି ପାଇଁ ତାଙ୍କର ଖୁସି ନ କରି ସେ ଖାଲି ଭାତ ଆଳୁ ଚୋଖା କରିଛନ୍ତି, ଆମକୁ ଦେଲେ ଆଜି ଖାଇବା ପାଇଁ। ତେଣୁ ଆଉ ଥରେ ଆଜ୍ଞା ଧନ୍ୟବାଦ। ପୁରା ଥାଳି ସରେଇଦେବା, ବେଶୀ କଥା କହିବିନି ଭାଇ।
ଅଲଗା ଜିନିଷଟା ଉଠେଇ ଖା ଦେଖେ।
ଖାଇବା ହେଇଥିଲା ମସ୍ତ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ।
ଭାତ ଚୋଖା ଦେ।
ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ।